ଯେଭଳି ଭାବେ ଦୀର୍ଘ ମାସେ ହୋଇଗଲାଣି, ଏଇ ଘଟଣାର ସମାଧାନର ଯେମିତି ବାଟ ଫିଟି ପାରୁନାହିଁ, ତେବେ ଦିନକୁ ଦିନ ଆରୋପ ପ୍ରତ୍ୟାରୋପ ବଢିବାରେ ମଧ୍ୟ ଲାଗିଛି। କେତେବେଳେ ମାମଲା କୋର୍ଟରେ ପହଞ୍ଚୁଛି, ଥାନାରେ ପହଞ୍ଚୁଛି, ତ ଆଉ କେତେବେଳେ ନିଜେ ଅସୁରକ୍ଷିତ ବୋଲି ସେ ଘରେ ରହିଥିବା ସିନିୟର ସିଟିଜେନ ଯିଏ ତାଙ୍କର ଜେଜେମା ଡକ୍ଟର ସୁମିତ କର, ସିଏ ଅଭିଯୋଗ କରୁଛନ୍ତି। କେତେବେଳେ ତାଙ୍କ ବାପା ବର୍ତ୍ତମାନ କାଲି ଅଡିଓ ଗୋଟେ ଦେଇଛନ୍ତି ଯେ ତାଙ୍କ ପ୍ରତି ଷଡ଼ଯନ୍ତ୍ର ହେଉଥିବା ଗୋଟେ ଗନ୍ଧ ସେ ବାରି ପାରିଛନ୍ତି ବୋଲି। ଏସବୁ କାରଣ କଣ ନା ଗତକାଲି ଯେତେବେଳେ ତାଙ୍କର ଯୋଉ ଗେଟ୍ ଭିତରେ ଯୋଉ ସିସି କ୍ୟାମେରା ରହିଥିଲା, ତାହାକୁ ଘୋଡ଼ା ଯାଇଥିବା ସେ ଅଭିଯୋଗ କରୁଛନ୍ତି। ଯଦିଓ ଆମକୁ ଭିତରକୁ ଛାଡୁନାହାନ୍ତି ସିଧାସଳଖ ଭାବେ ଲାଇଭ୍ କରିବା ପାଇଁ, ପୋଲିସ ପ୍ରଶାସନ 144 ଧାରା ଲଗେଇଛନ୍ତି, କିନ୍ତୁ ଭିତରକୁ ଛାଡୁନାହାନ୍ତି ଲାଇଭ୍ କରିବା ପାଇଁ। ସେଇଥିପାଇଁ ଆମେ ସେମାନଙ୍କୁ ଡାକିଥିଲୁ। ଆମେ ପଚାରିବା ଯେ କାଲି ଗୋଟେ ଅଭିଯୋଗ କରିଛନ୍ତି, ଆପଣ ସିସିଟିଭି ଘୋଡେଇ ଦେଇଛନ୍ତି।
ଆଜ୍ଞା, ମୁଁ ଗୋଟେ କହିବାକୁ ଚାହୁଁଛି, ମାନେ ଗଣମାଧ୍ୟମରେ ସେ ଯୋଉ ଜଣେଇଛନ୍ତି, ମାନେ ସିସିଟିଭି ମାନେ ଫୁଟେଜ ପାଇଁ ଗୋଟେ ଝିଅର ଇଜ୍ଜତ ମାନ ମର୍ଯ୍ୟାଦା ଅଛି ନା ନାହିଁ? ସିଏ ଆଜି ଡ୍ରେସ୍ ବଦଳେଇବ ନା ନାହିଁ? ସିଏ ଆଜି କୋଉ ଟାଇପର ଶୋଉଛି, କୋଉ ଟାଇପର ବସୁଛି, କଣ ମାନେ ଝିଅ ପିଲାଟା କଣ କରୁଛି, କଣ ସବୁ କଥା ଖୋଲିକିରି କହିବ? ଲଜ୍ଜାର କଥା। ଯେତେ ଶୀଘ୍ର ଆମେ ମଧ୍ୟ କହୁଛୁ, ମୁଁ ହେଲେ ସିନିୟର ସିଟି, ସିଏ ହେଲେ ମଧ୍ୟ ସିନିୟର ସିଟି। ଆଉ ବର୍ତ୍ତମାନ ତାଙ୍କୁ ଯେତେ ଶୀଘ୍ର ମାନେ ପୋଲିସ ମାନେ ବର୍ତ୍ତମାନ ଘେରା ମାରିଛନ୍ତି, ପୋଲିସ ପ୍ରଶାସନ ସମସ୍ତେ ଅଛନ୍ତି, ଆମ୍ବୁଲାନ୍ସ ଆଣିକିରି ସେ ମେଡିକାଲ ଯାଆନ୍ତୁ, ତା ବୋଉକୁ ସେ ଧରିକିରି ସେ ରୁମରେ ରଖିଦିଅନ୍ତୁ। ସେଠି ମୁଁ କହିବାକୁ ଚାହୁଁଛି, ପ୍ରମିଳା ତ୍ରିପାଠୀ ଯୋଉ ଇଣ୍ଟରଫେୟାର, ବର୍ତ୍ତମାନ ମୁଁ ଦେଖିବାକୁ ଚାହୁଁଛି, ମତେ ବାରମ୍ବାର ତିନିଟି ଚିଠି ଆସିଛି ଆଜ୍ଞା, ମାନେ ଏଇଠି ଆସିଛି ଏସପି ଠୁ ଧରିକି ଯେ ଡିଆଇଜି ପର୍ଯ୍ୟନ୍ତ ଆମେ ସମସ୍ତଙ୍କର ସୁରକ୍ଷା ମାଗିଛୁ। ଆଉ ମାଗିକିରି ଏଇଠି ମୋ ଝିଅକୁ ଉଦ୍ଧାର କରିଛି। ଯୋଉ ଅଦର ପାର୍ଟି ବୋଲି ଯୋଉ କହୁଛନ୍ତି, ପୁରା ଡିଟେଲ ଘଟଣାଟା ଲେଖିକିରି ସିଏ ମତେ ଦେଇଛି। କଣ ପାଇଁ ଯେତେ ଶୀଘ୍ର ତାଙ୍କୁ ସୁରକ୍ଷା ମିଳୁ। ଆମେ ହେଲେ ମଧ୍ୟ ଆମେ ଅଛୁ, ଆମକୁ ସୁରକ୍ଷା ପୋଲିସ ପ୍ରୋଟେକ୍ସନ ବହୁତ ଦେଇଛନ୍ତି, ତାଙ୍କୁ ଧରିକି ଯାଆନ୍ତୁ ଆଜ୍ଞା ଆମକୁ।
ଆପଣ ଜାଣିଛନ୍ତି ଆପଣଙ୍କ ନାଁରେ ମାମଲା ହେଇଛି?
କି ମାମଲା? ହଁ, ସେ ଯୋଉ ଗେଟ୍ ଭାଙ୍ଗିକି ସେଟା ଆଜ୍ଞା, ମୁଁ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଗେଟ୍ କୁ ହାତ ବି ଲଗେଇନି। ମୋ ପ୍ୟାରେଣ୍ଟସ କଣ, ପ୍ରମିଳା ମା ବି ହାତ ବି ଲଗେଇ ନାହାନ୍ତି। ଆମେ ସବୁ ବସିଥିଲୁ ଏମିତି ମୋ ଆଡଭୋକେଟ ମାନଙ୍କ ସହିତ, କିନ୍ତୁ ମହିଳାମାନେ ଉତ୍ତ୍ୟକ୍ତ ଆସି ଗେଟ୍ ଭାଙ୍ଗିଛନ୍ତି। ସେଟା ତ ଆଜ୍ଞା ଆମ ଭୁଲ ନା। ସେ ଏତଲା ଦେଇଛନ୍ତି, ଦିଅନ୍ତୁ, କିନ୍ତୁ ଯୋଉଟା ସତ ଯଦି ପ୍ରୁଭ୍ ହଉଛି ଯେ ଆମେ ଭାଙ୍ଗିଛୁ ବୋଲି, ତାପରେ ସିନା କାର୍ଯ୍ୟାନୁଷ୍ଠାନ ହବ। ଆମେ ତ ଭାଙ୍ଗିନୁ, ଆମେ ତ ଗେଟ୍ କୁ ବି ଛୁଇଁନୁ।
ଷଡ଼ଯନ୍ତ୍ର ଚାଲିଛି ବୋଲି କହୁଛନ୍ତି।
ମୁଁ କହିବାକୁ ଚାହୁଁଛି, ସିସି କ୍ୟାମେରା ଫୁଟେଜକୁ ମାନେ ଡାଇରେକ୍ଟ ସିଲ୍ କରାଯାଉ, ଆଉ ଯେତେ ଶୀଘ୍ର କଣ କଣ ରେକର୍ଡିଂ ହେଇଛି ପର୍ଦ୍ଦା ଫ୍ଲାସ ହବ। ଆମେ ହେଲେ ମଧ୍ୟ ସୁରକ୍ଷିତ ରହିବାକୁ ଚାହୁଁଛୁ। ଝିଅର କଣ ପରିସ୍ଥିତି ସେ ଭିତରେ ଥିବ, କଣ ମାନେ ବିଷୟବସ୍ତୁ ଥିବ, ସେଇଟାକୁ ଆଗ ପୋଲିସ ତରଫରୁ ସିଜ୍ କରାଯାଉ, ମାନେ ସିଲ୍ କରାଯାଉ, ମାନେ ସିସି ଫୁଟେଜ। ଆଜି ଏତିକି ଯଦି ଜନସାଧାରଣ
କଣ କହିବା ମ୍ୟାଡାମ, ଯୋଉ ସମାଧାନର ବାଟ ଫିଟି ପାରୁନାହିଁ?
ନିଶ୍ଚୟ ଆଜ୍ଞା ଫିଟିବ। ସେ ମାନେ ସିସି ଫୁଟେଜଟାକୁ ସିଲ୍ କରାଯାଉ, ଆଉ ତାପରେ ଝିଅର ନିଶ୍ଚୟ ଫିଟିବ। ଆମେ ତ ଚାହୁଁଛୁ।
ଆଇନ, ପୋଲିସ ସମସ୍ତେ ଲାଗି ପଡିଛନ୍ତି, କିନ୍ତୁ ସମାଧାନର ବାଟ ଫିଟି
ଶୁଣନ୍ତୁ ଆଜ୍ଞା, ସେମାନେ ଯଦି ଚାହିଁବେ ତ ସମାଧାନର ବାଟ ଫିଟିବ ନା।
କଣ ସେ
ନାହାନ୍ତି, ସେମାନେ ତ କହୁଛନ୍ତି ଆମେ ମରିଯିବୁ ପଛେ ସିନା ଆକୁ ନବୁନୁ।
ଆପଣ କଣ ଚାହୁଁଛନ୍ତି, ମରିଯିବି ପଛେ ଭିତରୁ?
ମରିଯିବି ପଛେ ସିନା ମୁଁ ଏଠୁ ଯିବିନି। ସେମାନେ ଯେମିତି ଚାହୁଁଛନ୍ତି, ମୁଁ ବି ସେମିତି ଚାହୁଁଛି।
ସୁପ୍ରିୟା, ଦେଖନ୍ତୁ, ଯେମିତି ଯୋଉ ଜିଦା ଜିଦି ଯୋଉଟା ମୁଁ ପୂର୍ବରୁ କହୁଥିଲି, ସେ ଜିଦା ଜିଦିର ପରିଣାମ ବର୍ତ୍ତମାନ ମାସେ ହୋଇଗଲାଣି, ବର୍ତ୍ତମାନ ସମାଧାନର ବାଟ ବାହାରୁନାହିଁ। ସେମାନେ କହୁଛନ୍ତି ମରିଯିବୁ ପଛେ ଭିତରୁ ଛାଡିବୁନୁ, ଇଏ କହୁଛନ୍ତି ଯେ ମରିଯିବୁ ପଛେ ମୁଁ ଏଇଠୁ ହଟିବି ନାହିଁ ଯୋଉ ପର୍ଯ୍ୟନ୍ତ ମତେ ଶ୍ୱଶୁର ବୋହୂ ରୂପରେ ନ ନେଇଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ରହିଲା ଏଇ ଯୋଉ ମୋଡ ଚାଲିଛି, ଇଏ କେବେ ଆର ଅବସାନ ଘଟୁଛି, ଏ ଯୋଉ ସମସ୍ୟା ଚାଲିଛି କେବେ ଆର ସମାଧାନ ହଉଛି, ଏହାକୁ ନେଇ ସମସ୍ତଙ୍କ ନଜର। ସୁପ୍ରିୟା।
ନିଶ୍ଚିତ ଭାବରେ ମାମଲା କୋର୍ଟରେ ଏବଂ ବିଚାର ଚାଲିଛି। ଏପଟେ ଯଦି ଦେଖିବେ ତାହେଲେ ଦୁଇ ପକ୍ଷରୁ ଆରୋପ ପ୍ରତ୍ୟାରୋପ ଜାରି ରହିଛି ଏବଂ ଅଭିଯୋଗର ଲମ୍ବା ତାଲିକା ମଧ୍ୟ, ପ୍ରତିଦିନ ନୂଆ ନୂଆ ଅଭିଯୋଗ, ନୂଆ ନୂଆ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଅଡିଓ ଭିଡିଓ ଭାଇରାଲ ହେଉଛି। କିନ୍ତୁ ବଡ଼ କଥା ହେଉଛି ଅଶୋକ ଯେ ସେ ଖିଅ କଣ, ଯେଉଁ ଖିଅ ଦ୍ୱାରା ଏମାନଙ୍କର ଯୋଉ ସମ୍ପର୍କରେ ଯୋଉ ଅଡୁଆ ସୂତା ରହିଛି ସିଏ କେମିତି ଖୋଲିବ, ବର୍ତ୍ତମାନ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ଏବଂ ସାରା ଓଡ଼ିଶା ମଧ୍ୟ ଆକୁ ଅପେକ୍ଷା କରିଛି। ଘଟଣାସ୍ଥଳରେ ଆପଣ ଯାହା ଚିତ୍ର ଆମକୁ ଦେଖାଉଛନ୍ତି, 144 ଧାରା ଜାରି ରହିଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉନି ଏବଂ ତପସ୍ୱିନୀ ନିଜ ଜିଦ୍ରେ ଅଟଳ ରହିଛନ୍ତି ଯେ ସେ ଶାଶୁଘର ଭିତରକୁ ଯିବେ, କିନ୍ତୁ ଶାଶୁଘର ଲୋକେ ତାଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନ ହେଉଛି ଯେ ସେ ଖିଅ କଣ ଯାହାଦ୍ୱାରା ତପସ୍ୱିନୀ ଏବଂ ସୁମିତ ବିବାଦର ସମାଧାନ ହୋଇଯିବ।
ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯୋଉ ଖିଅ କୋଉଠି ଅଟକିଛି ଏବଂ କାହିଁକି ଏର ସମାଧାନ ହେଇପାରୁନାହିଁ, ଏହା ନେଇକି ଦେଖନ୍ତୁ ବର୍ତ୍ତମାନ ମାମଲା ଯାଇ ପହଞ୍ଚିଲାଣି ଜିଲ୍ଲା ଦୌରା ଜଜ୍ କୋର୍ଟରେ ଏବଂ ଏସଡିଜେଏମ୍ କୋର୍ଟ, ଜିଲ୍ଲା ଦୌରା ଜଜ୍ କୋର୍ଟ ପୋଲିସ ପ୍ରଶାସନ, ଗଣମାଧ୍ୟମ ସମସ୍ତେ ଏଥିରେ ହସ୍ତକ୍ଷେପ କରିଛନ୍ତି। କିନ୍ତୁ ଯେମିତି ପୂର୍ବରୁ ଆପଣ ଶୁଣୁଥିଲେ ଯେ ତପସ୍ୱୀ ନିଜେ କହୁଥିଲେ ମରିଯିବି ପଛେ, ସେମାନେ ଚାହୁଁଛନ୍ତି ନେବେ ନାହିଁ, ଏମାନେ କହୁଛନ୍ତି ଯେ ମରିଯିବି ପଛେ ହଟିବି ନାହିଁ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ସୁପ୍ରିୟା, ଦେଖନ୍ତୁ, ପ୍ରଥମେ ପ୍ରେମ ହୋଇଥିଲା, ତାପରେ ବିବାହ ହୋଇଥିଲେ, କୋର୍ଟ ମ୍ୟାରେଜ କରିଥିଲେ, କିଛି ଦିନ ଏକାଠି ମଧ୍ୟ ରହିଥିଲେ। କିନ୍ତୁ ଆ ପରେ ଏମିତି କଣ ଘଟଣା ଘଟିଗଲା ଯେ ସୁମିତ ଏତେ ପରିମାଣରେ ତପସ୍ୱିନୀକୁ ଘୃଣା କରିବାରେ ଲାଗିଲେ? ତେବେ ଆ ଭିତରେ ଆଉ କଣ ରହସ୍ୟ ରହିଛି ଆପଣ ଜାଣିଥିବେ ସୁପ୍ରିୟା, ଯେମିତି କିଛି ଦିନ ପୂର୍ବରୁ ଗୋଟେ ତପସ୍ୱିନୀଙ୍କ ଗୋଟେ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା ଯେ 8 ଲକ୍ଷ ଟଙ୍କା ସେ ମାଗୁଥିଲେ ବୋଲି, ଏବଂ ଏମିତି ସେ କହୁଛନ୍ତି ଆହୁରି କିଛି ବହୁତ ଭିଡିଓ ରହିଛି। ସେପଟେ ତପସ୍ୱିନୀ ମଧ୍ୟ କହୁଛନ୍ତି ଯେ ସୁମିତର ବିଷୟରେ ଆହୁରି ଏତେ କିଛି ଭିଡିଓ ରହିଛି। ତେବେ ଏସବୁର ଆପୋଷ ସମାଧାନ ଗୋଟେ ନିଶ୍ଚିତ ଦରକାର, କାରଣ ଆପଣ ଜାଣିଥିବେ ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ପାରିବାରିକ କଳହ। ଏ ପାରିବାରିକ କଳହ ବର୍ତ୍ତମାନ ଘରୁ ଦାଣ୍ଡ ଦ୍ୱାରେ ଆସି ପହଞ୍ଚିଲାଣି। ତେବେ ଏହାର ସମାଧାନ ନିଶ୍ଚିତ ଭାବେ ପରିବାରର ସଦସ୍ୟ ଯଦି ହୁଏତ କିଛି ଗୋଟେ ସମାଧାନର ବାଟ ଖୋଜି ପାରନ୍ତେ, ତାହେଲେ ଏହାର ସମାଧାନ ନିଶ୍ଚୟ ହୋଇପାରିବ। ସୁପ୍ରିୟା।
ଓକେ, ତ କିଭଳି ହେବ ଏମାନଙ୍କ ବିବାଦର ସମାଧାନ ତାହାକୁ ହିଁ ଅପେକ୍ଷା। ଏବଂ ସ୍ଥିତି ବର୍ତ୍ତମାନ ଯାହା ଘଟଣାସ୍ଥଳରେ ରହିଛି, 144 ଧାରା ଲାଗିଛି ବ୍ରହ୍ମାନଗର ଅଞ୍ଚଳରେ ଏବଂ ଯାହା ସୁମିତଙ୍କ ବାପା ନୂଆ ଅଭିଯୋଗ ଆଣିଛନ୍ତି ଯେ ସିସିଟିଭିକୁ ଘୋଡ଼ାଯାଇଛି ତପସ୍ୱିନୀଙ୍କ ତରଫରୁ ଏବଂ ଏଥିରେ ସେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ଅନେକ ଅନେକ ଧନ୍ୟବାଦ।